ଗାଁକୁ ରାସ୍ତା ନାହିଁ, କିଛି ପ୍ରଭାବଶାଳୀ ଲୋକଙ୍କର କବ୍ଜାରେ ଏ କାକୁଡ଼ିପଲ୍ଲୀ ଗାଁ। ଆପଣଙ୍କୁ ଆମେ ଦେଖାଉଛୁ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ରହିଛି ନୂଆ ଗାଁ, କାକୁଡ଼ିପଲ୍ଲୀ କୁହାଯାଉଛି। ତେବେ ଏ ଗାଁରେ ଯାତାୟାତ କରିବାକୁ ରାସ୍ତା ଖଣ୍ଡେ ନାହିଁ, କାହିଁକିନା ଏ ରାସ୍ତା ଉପରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର କବ୍ଜା ରହିଛି। ଗୃହ ନିର୍ମାଣ କରାଯାଇଛି, ଅନେକ କିଛି ନିର୍ମାଣ କରାଯାଇଛି, ଯାହାଫଳରେ କି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ଏ କଥା ଆମେ କହୁନୁ, ଏ ଗାଁର ସାଧାରଣ ଜନତା ମହିଳାମାନେ ଅଭିଯୋଗ ଆଣୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ କୁହାଯାଉଛି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଆଉ ଅନ୍ୟପକ୍ଷରେ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁ ବ୍ୟକ୍ତିମାନେ ଜବରଦଖଲ କରୁଛନ୍ତି ସେମାନଙ୍କୁ ମାପଚୁପ କରାଯାଇ ଗୋଟେ ଗାଁରେ କମିଟି କରାଯାଇ ସେମାନଙ୍କର ଉଚ୍ଛେଦ କରାଯିବ ବୋଲି ଯାହା ନିର୍ଦ୍ଦେଶ ରହିଛି। ତେବେ ଏ ଗାଁରେ କ'ଣ ରହିଛି ନୂଆ ଗାଁର ସ୍ଥିତି, ଆମେ ସିଧାସଳଖ ଆଲୋଚନାକୁ ଯିବା। ତ ଆମ ସହିତ ଜଣେ ବରିଷ୍ଠ ନାଗରିକ ନୂଆ ଗାଁର ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କ୍ୟାମେରା ପର୍ସନ ଦେଖାଉଛନ୍ତି, ଦେଖିପାରୁଥିବେ ନୂଆ ଗାଁର ଚିତ୍ର, ଯେଉଁ ମାଆମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଗାଁ ମଝିରେ ଠିଆ ହୋଇକିନି ପ୍ରତିବାଦ କରୁଛନ୍ତି। ଏମାନେ ମଧ୍ୟ ରାଜନଗର ତହସିଲଦାରଙ୍କୁ ଭେଟିଛନ୍ତି ଏବଂ ଯିଏ ଅଛନ୍ତି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ମଧ୍ୟ ଭେଟିଛନ୍ତି, ଥାନା ଅଧିକାରୀଙ୍କୁ ମଧ୍ୟ ଗୋଟେ ଏଫଆଇଆର୍ ମଧ୍ୟ ଥାନା ଅଧିକାରୀଙ୍କୁ ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ଜବରଦଖଲ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦିଆଯାଇଛି, କିନ୍ତୁ କୌଣସି ଫଳ ହୋଇନି। ଆଜ୍ଞା, ଆପଣମାନେ କେମିତି କାହିଁକି ପ୍ରତିବାଦ କରୁଛନ୍ତି ଗାଁକୁ? ଯେତେବେଳେ କହୁଛି ମୋ ଗାଁ ଆମ ସଂସ୍କୃତି ଆମ ପରମ୍ପରା, ସମସ୍ତେ ଗାଁରେ ସମସ୍ତେ ବଢ଼ିବା ଏବଂ ଗାଁର ଯେଉଁ ରହିଛି ପରିମଳକୁ ଆମେ ଆହୁରି ତ୍ୱରାନ୍ୱିତ କରିବା, ସଫେଇ କରିବାଠୁ ଆରମ୍ଭ କରି ଗାଁ ରାସ୍ତାକୁ ସଜାଡ଼ିବା, କାରଣ ଗାଁରେ ଗୋଟିଏ ଆମ୍ବୁଲାନ୍ସ ଯାଇପାରିବ, ଆପଣମାନଙ୍କର ଝିଅ ବାହାଘର ବେଳେ ବର ମଧ୍ୟ ଯାତାୟାତ କରିପାରିବ, ଏମିତି ଅନେକ କିଛି ଥାଏ। କିନ୍ତୁ ଗାଁରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଜଣକ କବ୍ଜା କରିଛନ୍ତି, ଏନେଇ ଆପଣମାନେ କାହାକୁ ଅଭିଯୋଗ କରିଛନ୍ତି ଏବଂ ସେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ କ'ଣ?
ସେ ପ୍ରଭାବଶାଳୀ ନାଁ ହେଉଛି ଦିଲ୍ଲୀପ ସେଠୀ, ଆଉ ତା ପାଖ ମଧ୍ୟ ବି ସବୁ ଅଛନ୍ତି, ସବୁ ଜବରଦସ୍ତ ଟାଇପ୍ର କରୁଛନ୍ତି, ତାଙ୍କୁ କହିଲା ଟାଇପ୍ର ଦାଦାଗିରି ଟାଇପ୍ର ମାନେ କଥାବାର୍ତ୍ତା କରୁଛନ୍ତି, ଜବରଦସ୍ତ ଟାଇପ୍ର କରୁଛନ୍ତି। ଗାଁ ଲୋକ ଯାହା କହିଲା ବେଳକୁ ତାଙ୍କ ଅଭିଯୋଗ ଶୁଣୁନାହାନ୍ତି। ଆଉ କ'ଣ ଆମେ ଆପଣଙ୍କ କତିରେ ଇଏ କରୁଛୁ, ଯାହା ଇଏ କରିବେ ଆଉ କ'ଣ।
ଆଜ୍ଞା, ଏ ନେଇ ଆପଣମାନେ କାହାକୁ ଅଭିଯୋଗ କରିଛନ୍ତି?
ଆମେ ତହସିଲଦାରକୁ ଅଭିଯୋଗ କରୁଛୁ, NAC ଅଫିସରେ ଅଭିଯୋଗ କରୁଛୁ, କଲେକ୍ଟର କତିକି ବି ଯାଇଛୁ, ଆଉ ଥାନାରେ ବି ଅଭିଯୋଗ କରୁଛୁ। ଏଇଆ
କିଛି ପ୍ରତିଶ୍ରୁତି ମିଳିଛି ନା ନାହିଁ?
ମିଳିଛି ବୋଲିକି ସେ କହିଛନ୍ତି ଯେ ଗୋଟେ ଦିନ ଟାଇମ୍ ନେଇଛନ୍ତି, କାଲି ମଙ୍ଗଳବାର ମାପ କରିବା ପାଇଁ। ଏଇପାଇଁ ଆମେ ଗ୍ରାମବାସୀ ସବୁ ଡାକିକି ଆମେ ଏକଜୁଟ ହେଇକି ଏଇ ଜିନିଷଟା ଇଏ କରୁଛୁ, ଆଉ କେମିତି ଏ ଜିନିଷଟା ସଚେତନ ହଉ। ଆଉ
ତେବେ ଗାଁ ମଝିରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ରହିଛି ଏବଂ ଅନ୍ୟପକ୍ଷରେ କହିବା ପିଇବା ପାଣି ଯେଉଁ ରହିଛି ସେ ପିଇବା ପାଣିର ପାଇପ୍ ମଧ୍ୟ ଯାଇଛି ଏବଂ ଅନ୍ୟପକ୍ଷରେ ଯେଉଁଭଳି ପ୍ରକାର ଆପଣ ଦେଖିପାରୁଥିବେ ଗୋଟେ ପାଚେରୀ ମଧ୍ୟ ନିର୍ମାଣ କରାଯାଇଛି, ଗୋଟେ କଂକ୍ରିଟ ଘର କରିବା ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଯାହାକୁ ନେଇ ଗାଁର ମହିଳାମାନେ ପୁରା ତାତିଛନ୍ତି ବୋଲି କହିବା, ମହିଳାମାନେ ପୁରା ପ୍ରତିବାଦ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଭାଇ, କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି ଯେତେବେଳେ କୁହାଯାଉଛି ଆପଣମାନଙ୍କ ଗାଁରେ ଆପଣମାନେ ଯାତାୟାତ କରିବେ, ଆପଣମାନେ ରହିବେ, କାହିଁକି ଗାଁର ପରିମଳ ସୁଧାର ଆସୁନି, ଗାଁରେ ଜବରଦଖଲ ହେଉଛି, ଯାହାକୁ ନେଇ ଆପଣମାନେ ଅଭିଯୋଗ ଆଣୁଛନ୍ତି ଏବଂ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାରଙ୍କୁ ଭେଟୁଛନ୍ତି, କାହିଁକି ଏଭଳି ଘଟଣା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୂଆ ଗାଁରୁ ପ୍ରକାଶ ଚନ୍ଦ୍ର ସେଠୀ କହୁଛି, 9 ନମ୍ବର ୱାର୍ଡ଼ରୁ। ଗୋଟେ କଥା ହେଉଛି, ଗ୍ରାମବାସୀ ଯେଉଁଠି ରୁହନ୍ତି, ଗୋଟେ ଯାହା ବି ଘର ହେଉନା କାହିଁକି, ତା ଘର ପାଖକୁ ଗୋଟେ ଆମ୍ବୁଲାନ୍ସ ଯିବା ଦରକାର, ଯାହା ବି ହେଉନା କାହିଁକି। ଗୋଟେ ଝିଅ ବାହାଘର କରୁଛି, ଗୋଟେ ଯାହା ବି ଡେଲିଭରି ପେସେଣ୍ଟ, ତ ସିଏ ଯେଉଁମାନେ ଉପର ଗାଁର ପ୍ରଥମ ମୂଳ ଭାଗ୍ୟରେ ରହିଲେ, ତ ସେମାନେ ଚାହିଁବେ ଆମେ ସରକାର ଆଗରେ ଯଦି ଆମେ ଘର କରି ରହିଯିବୁ, ତ ପଛ ଲୋକମାନେ ସେଠି ହଇରାଣ ହେବେ ନା। ତ ସମସ୍ତଙ୍କ ପାଇଁ ସମାନ ନ୍ୟାୟ ହେବା ଦରକାର। ତ ସମସ୍ତେ ତ ପଇସା ବାଲା ଗାଁରେ ନୁହନ୍ତି, ତ ସମସ୍ତେ ଘର କରିକି ବାହାରେ ରହିଯିବେ। ତ ଏଠି ବହୁତ ଦୁଃଖବାସୀ ମାନେ ଅଛନ୍ତି। ତ ମୁଁ ବି ଆଜି ତହସିଲଦାରଙ୍କୁ ଭେଟିକି ଆଇଲି। ତ ସମସ୍ତଙ୍କ ପାଇଁ ନ୍ୟାୟ କରନ୍ତୁ, ନ୍ୟାୟ ନ କଲେ ସମସ୍ତେ ବିରୋଧ କରିବେ, ସମସ୍ତେ ଗାଁରେ ସମସ୍ତେ ବିଶୃଙ୍ଖଳାରେ ରହିବେ, କୌଣସି ତାପରେ ମଇଦାନକୁ ଆମେ ଓହ୍ଲେଇବୁ, ତାପରେ ଯାହା ହେବା କଥା ହେବ। ଆଉ କ'ଣ, ଏଇଟା ହେଉଛି ସମସ୍ତେ ସମାନ ନ୍ୟାୟ ହେବା ଦରକାର। ଜଣେ ପ୍ରଥମରୁ ରହି ଯଦି ଘର କରି ପାଚେରୀ ବୁଲେଇ ଦେଇ ରଖିଦେବ, ତ ପଛ ଲୋକ ହଇରାଣ ହେବ ନା, ତ ପଛ ଆମ୍ବୁଲାନ୍ସ ଯାଇପାରିବନି, କିଛି କୌଣସି ଜିନିଷ ଯାଇପାରିବନି। ତ ଗୋଟେ ବୋହୂ ବାହା ଗଲେ ତାକୁ ତ ଚାଲିକି ଯିବା ଦରକାର ନାହିଁ, ଗାଡ଼ିଟା ଯିବା ଦରକାର ନାହିଁ ନା, ତ ସେତିକି ଯାଇପାରୁନି ତା ଘର ପାଖକୁ। ତ ଏଠି କ'ଣ ସମସ୍ତେ କ'ଣ ପଇସା ବାଲା କି ଆମେ ଘର କରିକି ରହିଯିବୁ, ସମସ୍ତେ ତ ବାହାରେ ରହିଛନ୍ତି, ସେଟା ତ ନୁହେଁ ନା। ଗ୍ରାମବାସୀ ତ ସମସ୍ତେ ନିରୀହ ଅଛନ୍ତି, ବହୁତ ଗରିବ ଲୋକ ବି ଅଛନ୍ତି। ତ ତାଙ୍କ ପାଇଁ ଆମେ କହିବା ଦରକାର କି ଆମର ବି କିଛି ଅସୁବିଧା ନାହିଁ କି ଆମେ କି କହିଦେବୁ ଏଇ ଜିନିଷଟା, ଆମେ ଗାଁ ଲୋକଙ୍କ ପାଇଁ କହୁଛୁ। ଜଣେ କେବେ ରୋଗରେ ପଡ଼ିକି କେବେ ହଇରାଣ ନ ହଉ। ତ।
ସେଇଟା ହେଲେ ତାପରେ ଅସୁବିଧାର ସମ୍ମୁଖୀନ ହେବେ।
ଦର୍ଶକ ବନ୍ଧୁ, ଏ ଖବର କାହିଁକି ଆମେ ପ୍ରସାରଣ କରୁଛୁ? କାହିଁକି ନା ଯେତେବେଳେ ଗାଁରୁ ସମସ୍ତେ ବଢ଼ି ଯାଇଛନ୍ତି, ଯଦି କହିବା ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଏଇ ଗାଁରୁ ବଢ଼ିକିନା ଯାଇଛନ୍ତି। ଗାଁର ସଂସ୍କୃତି, ଗାଁର ଭଲ ପାଇବା ମଧ୍ୟ ସମସ୍ତଙ୍କ ପାଖରେ ରହିଛି। ତେବେ ନିଶ୍ଚିତ ଭାବରେ କହିବା, ଯେତେବେଳେ ଏ ନୂଆ ଗାଁ ନୁହେଁ, ଅନେକ ଗାଁରେ ବର୍ତ୍ତମାନ ଜବରଦଖଲ ହୋଇଛି। କାହିଁକି ନା କିଛି ଲୋକ ବେଆଇନ ଭାବେ ରାସ୍ତାକୁ ମାଡ଼ି ବସିଛନ୍ତି, ନିଜର ପାଚେରୀ ନିର୍ମାଣ କରୁଛନ୍ତି, କିଏ ଟଏଲେଟ୍ ଘର କରୁଛି, କିଏ ପାଚେରୀ ନିର୍ମାଣ କରିବା ଫଳରେ ଗାଁକୁ ଆମ୍ବୁଲାନ୍ସଟେ ଯାଇପାରୁନି, ଯାହାଫଳରେ ଗୋଟେ ରୋଗୀ ହନ୍ତସନ୍ତ ହୋଇ ଜୀବନ ଯାଉଛି। ଅନ୍ୟପକ୍ଷରେ କହିବା, ଗାଁର ଫଙ୍କସନ୍ ହେଉ କିମ୍ବା ଗାଁରେ ଜଣେ ଯଦି ଫୋର୍ ହ୍ୱିଲର୍ଟେ କିଣୁଛି, ତେବେ ସେ ଗାଁ ନିଜ ଘର ପାଖକୁ ଯାଇପାରୁନି, ବାଇକ୍ଟେ ଯାଇପାରୁନି, ଦୁର୍ଘଟଣା ଘଟୁଛି, ଅନେକ କଥା ଆସୁଛି ସାମ୍ନାକୁ। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନିହାତି 80 ବର୍ଷ ଆପଣଙ୍କୁ ହେବ, କେତେ ବର୍ଷ ହେଲାଣି?
ହଁ, ଆସିବନି।
80 ବର୍ଷ ହେଲାଣି। ପୂର୍ବରୁ ଏମିତି ଥିଲା? ଗାଁକୁ କେତେ ବଡ଼ ଜାଗା ଥିଲା?
ନା, ବହୁତ ଜାଗା ଥିଲା।
ବର୍ତ୍ତମାନ କାହିଁକି ଏଭଳି ଘଟଣା ଆସୁଛି?
ଆଉ କ'ଣ ଆମେ କ'ଣ କରିବୁ? ଆଉ ମାନୁନାହାନ୍ତି, ଆମେ କ'ଣ ଝଗଡ଼ା ମାଡ଼ କରିବୁ?
କେହି ମାନୁନାହାନ୍ତି?
ନା। ନା।
ସମସ୍ତେ ଖାଲି କରୁଛନ୍ତି। ବର୍ତ୍ତମାନ ଯେଉଁ ଗାଁର ମୁଖ୍ୟ ରାସ୍ତାଟା ଅବରୋଧ ହେଇଛି, ସାମାନ୍ୟ ଛୋଟିଆ ରାସ୍ତାଟା, ଆମ୍ବୁଲାନ୍ସ ତ ଯାଇପାରିବନି ସେଠି, ଆପଣମାନେ କେମିତି ହଇରାଣ ହେଉଥିବେ ନା ନାଇଁ?
ଆମେ ହଇରାଣ ହଉଛୁ, ଆଉ କ'ଣ କରିବୁ? ଆଉ କି ଉପାୟ ନାହିଁ ଆମର।
ତେବେ ମଉସା ଜଣକ କହୁଥିଲେ ବୟସ ଆଙ୍କୁ 80 ଛୁଇଁଲାଣି, କିନ୍ତୁ ସେ ମଧ୍ୟ ହାତ ଟେକି ଦେଉଥିଲେ। କାହିଁକି ନା ଯେତେବେଳେ କୁହାଯାଉଛି ଦବଙ୍ଗଗିରି ଦେଖାଉଥିବା ବ୍ୟକ୍ତିଙ୍କ ପାଖରେ ଇଏ ମଧ୍ୟ ନାଚାର ସାଜୁଛନ୍ତି। କାହିଁକି ନା ଯିଏ ଦାଦାଗିରି ଦେଖାଇଲା, ଆଜିକାଲି ପ୍ରଭାବଶାଳୀ ବ୍ୟକ୍ତିମାନେ ଜବରଦଖଲ କରୁଛନ୍ତି। କିନ୍ତୁ ଜବରଦଖଲ ଉଚ୍ଛେଦ ପାଇଁ ଯେତେବେଳେ ମୋହନ ସରକାର ଆଗ୍ରଭର ହୋଇଛନ୍ତି ଏବଂ ପୁରାପୁରି କଡ଼ାକଡ଼ି ଭାବେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି, ତହସିଲଦାରଙ୍କୁ ନିର୍ଦ୍ଦେଶ ରହିଛି, ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମୟୂରୀ ବିକାଶ କ'ଣ ନେଉଛନ୍ତି ପଦକ୍ଷେପ? ଅନ୍ୟପକ୍ଷରେ କହିବା, ରାଜନଗର ତହସିଲଦାରଙ୍କ କଥା କହିବା କିମ୍ବା ମ୍ୟୁନିସିପାଲିଟିର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ମଧ୍ୟ ଏ ନୂଆ ଗାଁର ସାଧାରଣ ଜନତା ଭେଟିଛନ୍ତି ଏବଂ ଅଭିଯୋଗ ମଧ୍ୟ ଦେଇଛନ୍ତି। ତେବେ ତହସିଲଦାର କ'ଣ ନେଉଛନ୍ତି ପଦକ୍ଷେପ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ ପଦକ୍ଷେପ ନେଉଛନ୍ତି, ଆମେ ସିଧାସଳଖ ଆମ ସହିତ ଯୁବ ସମାଜସେବୀ ଦିଲୁବାବୁ ଯୋଡ଼ି ହେଉଛନ୍ତି। ଦିଲୁବାବୁ, ଆପଣଙ୍କ ଏଇଟା ୱାର୍ଡ଼ ରହିଛି, କେତେ ନମ୍ବର ୱାର୍ଡ଼ ରହିଛି? ଏଇ ୱାର୍ଡ଼ର ବିକାଶ ନେଇ ଆପଣ ଅନେକ ଥର ମଧ୍ୟ ପ୍ରୋଟେକ୍ଟ କରିଛନ୍ତି, ଲୋକମାନଙ୍କର ସମସ୍ୟା ନେଉଛନ୍ତି। ଏ ଯେଉଁ ଗାଁରେ ସମସ୍ତେ ରହିବା, ଗାଁରେ କୌଣସି ବିଶୃଙ୍ଖଳା ନ ହେଉ ବୋଲି ସମସ୍ତଙ୍କର ମଧ୍ୟ ଭଲ ପାଇବା ରହିଛି। କାହିଁକିନା ଆପଣଙ୍କ ଘରେ ନିଆଁ ଲାଗିଗଲେ ଯଦି ମୁଁ ଏ ଗାଁରେ ଥାଏ ପାଣି ପକାଇବି, ଏମିତି କିଛି ଥାଏ। ଦେହ ମୁଣ୍ଡ ଖରାପ ହେଲେ ସମସ୍ତେ ସମସ୍ତଙ୍କୁ ଗୋଟେ ଭଲ ପାଇବା ଦେଇଥାନ୍ତି, ତରକାରୀ ଶାଗଠୁ ଆରମ୍ଭ କରି ସବୁ ଦିଆ ନିଆ ହେଉଥାଏ। କିନ୍ତୁ ଗାଁରେ କେବେ ବିଶୃଙ୍ଖଳା ନ ହେଉ ଏ ନେଇ ଆପଣମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ଏ ଘଟଣା ସର୍ବସମ୍ମତକ୍ରମେ ଆପଣମାନେ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, ତହସିଲଦାରଙ୍କୁ ଭେଟୁଛନ୍ତି, ଥାନା ଅଧିକାରୀଙ୍କୁ ଦେଉଛନ୍ତି, ଏହାର ସମାଧାନ କ'ଣ ହେବନି?
ନିଶ୍ଚିନ୍ତ ହେବ। ଆମେ 6 ଦିନ ହେବ ମ୍ୟୁନିସିପାଲିଟି ଅଫିସରଙ୍କୁ ଗୋଟେ ଲିଖିତ ଆକାର ଦିଆହେଇଥିଲା, ତହସିଲଦାରକୁ ଗୋଟେ ଲିଖିତ ଆକାର ଦିଆହେଇଥିଲା, ଥାନାରେ ବି ଗୋଟେ ଲିଖିତ ଆକାର ଦିଆହେଇଥିଲା। ଏଇ ସମସ୍ୟା ରୋଡ଼ କଭର ଜବରଦଖଲ ସମସ୍ୟାକୁ ନେଇ ଯେତେବେଳେ ପବ୍ଲିକ ଆସି ମୋ କତିରେ ପହଞ୍ଚିଥିଲେ, ମୁଁ ତାଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଅଫିସରଙ୍କୁ ଭେଟିବା, ତା'ର ସ୍ୱତନ୍ତ୍ର ଆମେ ବାଟ ବାହାର କରିବା ଯେ ଯେକୌଣସି ଭାବେ ଗାଁ ଲୋକଙ୍କର କୌଣସି ଅସୁବିଧାରେ କୌଣସି ସମ୍ମୁଖୀନ ନ ହୁଅନ୍ତୁ। ଗୋଟେ ଯଦି କୌଣସି ରୋଗୀ ଗୋଟେ ଅସୁବିଧାରେ ପଡ଼ିଲା, ତା ଘର କତିକି ଆମ୍ବୁଲାନ୍ସ ଆସିପାରୁ, କିମ୍ବା କୌଣସି ଗୋଟେ ଅସୁବିଧାରେ ନିଆଁରେ ପ୍ରୋବ୍ଲେମ୍ ଅସୁବିଧା ହେଲା, ତା ଘର କତିକି ଗୋଟେ ଫାୟାର ଗାଡ଼ି ଯାଉ। ଆଗରୁ ଆମ ଗାଁ ରୋଡ଼ ବହୁତ ଚଉଡ଼ା ଥିଲା, ଲୋକ ଯିବା ଆସିବା କରୁଥିଲେ, ବର ଯାଉଥିଲା, ମେଡ଼ିକାଲ ଗାଡ଼ି ବି ଯାଉଥିଲା, ସମସ୍ତେ ସବୁ ଗାଡ଼ି ଯାନବାହନ ସବୁ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଇଏରେ ଗୋଟେ ଅଟୋ, ସାମାନ୍ୟ ଅଟୋ ବି ଗୋଟେ ଲୋକଙ୍କ ଘର କତିରେ ପହଞ୍ଚି ପାରୁନାହିଁ। ଯେହେତୁ ଜବରଦଖଲ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର
ଆମେ ମଧ୍ୟ ଆଶା ରଖିବା, କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସବୁ ସମୟରେ ଅର୍ଗସ ସାଧାରଣ ଜନତାଙ୍କ ସହ ଅଛି।
ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏ ଗାଁରେ କିଭଳି ଭାବେ ଶୃଙ୍ଖଳା ଫେରିଆସିବ, ଏ ଗାଁରେ ଜବରଦଖଲ କିଭଳି ଭାବେ ହଟିବ ଏବଂ ଗାଁର ସାଧାରଣ ଜନତା ଉପକୃତ ହୋଇପାରିବେ, କିନ୍ତୁ ଗାଁର ସାଧାରଣ ଜନତା ସମସ୍ତେ ଆଗ୍ରଭର ହେବାର ଆବଶ୍ୟକତା ରହିଛି, ସମସ୍ତଙ୍କର ଏକତା ରହିବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଆସିବେ, ଏଠି ମାପଚୁପ କରିବେ, ସମସ୍ତେ ସହଯୋଗ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେବେ ଆମେ ମଧ୍ୟ ଏ ଗାଁର ଚିତ୍ର ଦେଖାଉଥିଲୁ, କାହିଁକିନା ଦର୍ଶକ ବନ୍ଧୁ, ପୁନର୍ବାର ମଧ୍ୟ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ, ଆମେ ପୁରା ଦେଖାଇ ଦେଉଛୁ। ଯେଉଁ ଦେଖିପାରୁଥିବେ ଗୋଟେ ଘର ଅଛି, ଘର ମଝିରେ ପୋଲ ଖୁଣ୍ଟିଟେ ରହିଛି, ଯେଉଁ ପୋଲ ଖୁଣ୍ଟିଟେ ରହିଛି, ପୋଲ ଖୁଣ୍ଟିଟେ ଦେଖିପାରୁଥିବେ କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ପୋଲ ଖୁଣ୍ଟିଟେ ରହିଛି। ଅନ୍ୟପକ୍ଷରେ ସେଠି ରହିଛି କ'ଣ ପିଇବା ପାଣି, ଯେଉଁ ଗାଁକୁ ପିଇବା ପାଣିର ଯେଉଁ ରହିଛି ଯୋଗାଣ ରହିଛି ମଧ୍ୟ ସେ ପିଇବା ପାଣିର ଯେଉଁ ପାଇପ୍ ମଧ୍ୟ ତା ଭିତରେ ରହିଛି। ତେବେ ଏ ଯେଉଁ ବ୍ୟକ୍ତି ଜଣକ କାହିଁକି ଏଭଳି ଆଣିଲେ? ଯଦି କୌଣସି ତାଙ୍କ ନିଜ ଜାଗା, ନିଜସ୍ୱ ଜାଗା ରହିଛି, ତେବେ ନିଶ୍ଚିତ ଭାବରେ ଗାଁକୁ ଉତ୍ସର୍ଗିତ କରିବାର ଆବଶ୍ୟକତା ରହିଛି, କାହିଁକିନା ଏ ଗାଁରେ ସେ ମଧ୍ୟ ବଢ଼ୁଛନ୍ତି। ଯଦି ସରକାରୀ ଜାଗା ହେଇଥାଏ କିମ୍ବା ଗୋଚର ଜାଗା ହେଇଥାଏ, ତେବେ ଏ ବେଆଇନ ଭାବରେ ସେ ଯଦି କରିଛନ୍ତି, ତେବେ ନିଶ୍ଚିତ ଭାବରେ ସେ ବେଆଇନକୁ ସରକାର କେବେ କ୍ଷମା ଦେବେନି, ପ୍ରଶାସନିକ ଅଧିକାରୀ କେବେ କ୍ଷମା ଦେବେନି। ତେବେ ଏ ଗାଁର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯୁବକମାନେ କିଭଳି ଭାବେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଆଇନକୁ ହାତକୁ ନେଇନାହାନ୍ତି, ପ୍ରଶାସନ ହାତରେ ଆଇନକୁ ଛାଡ଼ି ଦେଇଛନ୍ତି। ତେବେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ ତାହା ସମୟ କହିବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।